ନୂଆପଡା-କେଏନ୍ କିଡ୍ସ ପବ୍ଲିକ ସ୍କୁଲର ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହାକୁ ନୂଆପଡ଼ା ବ୍ଲକ ଶିକ୍ଷାଧିକାରୀ ହେମସାଗର ମହାନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶୁଭାରମ୍ଭ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ସକାଳ ଖବରକାଗଜର ଜିଲ୍ଲା ପ୍ରତିନିଧି ତଥା ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଅଫ୍ ନୂଆପଡ଼ାର ସଭାପତି ଘନଶ୍ୟାମ ଭୋଇ, କେଏନ୍ କିଡ୍ସ ପରିଚାଳନା ନିର୍ଦ୍ଦେଶକ କ୍ଷୀରୋଦ ନିବାସ ପଣ୍ଡା, ରମେଶ ଚନ୍ଦ୍ର ଖମାରୀ, ନିବେଦିତା ପଣ୍ଡା, ଉପସଭାପତି ପ୍ରମୋଦିନୀ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ମୋଟ 118 ଗୋଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଇଓ ମହାନନ୍ଦ ପ୍ରଦର୍ଶନୀର ସମସ୍ତ ପ୍ରକଳ୍ପ ବୁଲି ଦେଖିଥିଲେ। ସମସ୍ତ ଶିଶୁ ଅଭିଭାବକମାନେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରିନ୍ସିପାଲ ପ୍ରତିମା ରାଜ ସମେତ ସମସ୍ତ କର୍ମକର୍ତ୍ତା ପରିଚାଳନାରେ ସହଯୋଗ କରିଥିଲେ। କେଏନ୍ କିଡ୍ସ ଏକ ଅଗ୍ରଣୀ ପବ୍ଲିକ ସ୍କୁଲ ହୋଇଥିବା ବେଳେ ପ୍ରଦର୍ଶନୀରେ ମୋଟ 300 ଶିଶୁ ଯୋଗ ଦେଇଥିଲେ।
ମୁଁ ଶ୍ରୀମତୀ ପ୍ରତିମା ରାଜ, କେଏନ୍ କିଡ୍ସ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଅଟେ। ଆଜି ଆମେ ପ୍ରଥମ କରି science, arts and crafts collection, ପପେଟ୍ସର exhibition କରିଥିଲୁ। ଆମ ବିଦ୍ୟାଳୟର ସର୍ବମୋଟ 350 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 252 ଜଣ ଯୋଗଦାନ କରିଥିଲେ। 45ଟି ବିଜ୍ଞାନର ପ୍ରୋଜେକ୍ଟ ଆସିଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମାନନୀୟ ବିଓ ସାର୍ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହ ପ୍ରଦାନ କରିବା ସହିତ ସିନିୟର ଜର୍ଣ୍ଣାଲିଷ୍ଟ ମାନନୀୟ ଘନଶ୍ୟାମ ଭୋଇ ସାର୍ ମଧ୍ୟ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଚଳଚଞ୍ଚଳ ହରିଶଙ୍କର ଶୈବପୀଠ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ଥିବା ହରିଶଙ୍କର ଶୈବପୀଠ ଏବେ ଚଳଚଞ୍ଚଳ। ଆସନ୍ତା 14, 15 ଏବଂ 16 ତାରିଖରେ ହେବାକୁ ଥିବା ନୃସିଂହ ଚତୁର୍ଦ୍ଦଶୀ ମେଳା ବା ହରିଶଙ୍କର ମହୋତ୍ସବ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ଧରି ବନ୍ଦ ରହିଥିଲା ଏହି ମହୋତ୍ସବ। ଏଥର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ରଙ୍ଗୀନ ଆଲୋକରେ ଝଲସିବ ମହୋତ୍ସବ। ଯାତ୍ରା ପଡ଼ିଆରେ ଶନିବାର ଲୋକନୃତ୍ୟ ସାତ କୁଆଁରୀ ପାଟନାଗଡ଼, ଲୋକନୃତ୍ୟ ଅର୍ଜୁନ ନନ୍ଦ ହାତୀସରା ଓ ସୁର ସନ୍ଧ୍ୟା ପାଟନାଗଡ଼ କାର୍ଯ୍ୟକ୍ରମ ପରିବେଷଣ କରିବାକୁ ଥିବା ବେଳେ ରବିବାର ସନ୍ଧ୍ୟାରେ ଧୁମ୍ ମଚାଇବେ ରକ୍ ଷ୍ଟାର ରୁକୁସୁନା ଓ ସାଥୀ। ଉଦ୍ଯାପନୀ ସନ୍ଧ୍ୟାରେ ଘୁମୁରା କଳାହାଣ୍ଡି, ଦୁଲା ବିହା ଓ ଶଙ୍କର ବେହେରା ସାଥୀଙ୍କ ସହ ବିଳମ୍ବିତ ରାତ୍ରି ଯାଏଁ ଦର୍ଶକଙ୍କୁ ବାନ୍ଧି ରଖିବେ। ବ୍ୟୁରୋ ଇନପୁଟ୍, କୋଶଲ 24।